ଜାଣିବା ଆପଣଙ୍କ ପାଇଁ କ'ଣ ଅଛି ମକର ରାଶି ଫେବୁଆରୀ ମାସ। ଜୀବନରେ ଯଦି ଆପଣ ଡିସିପ୍ଲିନ୍ ନ ରହିବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବ। ଶନି ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ, ତ ଡିସିପ୍ଲିନ୍ ଲାଇଫ୍ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ ସବୁବେଳେ, କାହିଁକିନା ଶନି ଦେବ ଚାହାନ୍ତି ଯେ ଡିସିପ୍ଲିନ୍ ଲାଇଫ୍ ଆପଣ ବଞ୍ଚନ୍ତୁ, ଆପଣଙ୍କ ଲାଇଫ୍ରେ ଆପଣ ଡିସିପ୍ଲିନ୍ ରୁହନ୍ତୁ। ତ ଆପଣଙ୍କୁ ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ସେଟ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଯଦି ସେଟ୍ ନ କରିଛନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବ। ତ ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କ ପାଇଁ ଫେବୁଆରୀ ମାସ। ଲୋକେ ଆପଣଙ୍କୁ ସେତେ ପର୍ଯ୍ୟନ୍ତ କହିବେ ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିଜ ଗୋଡ଼ରେ ଛିଡ଼ା ହେଇନାହାନ୍ତି। ଲୋକେ ସବୁବେଳେ ଆପଣଙ୍କ ବର୍ତ୍ତମାନକୁ ଦେଖିବେ, ସେମାନେ ଦେଖିବେନି ଯେ ଆପଣ କ'ଣ କରିଥିଲେ ସେମାନଙ୍କ ପାଇଁ। ସେମାନେ ଦେଖିବେ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ସେମାନଙ୍କ ପାଇଁ, ବର୍ତ୍ତମାନ ଆପଣ କେମିତି ଅଛନ୍ତି, ସେମାନେ ସେଇଟା ହିଁ ଦେଖିବେ ସମସ୍ତେ। ତ ସେଇଥିପାଇଁ ଆପଣମାନେ ବର୍ତ୍ତମାନକୁ ନିଜ ଜୀବନରେ ବେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ନୁହେଁ କି ଭବିଷ୍ୟତକୁ, ନୁହେଁ କି ଆଉ କାହାକୁ ସମୟ ଦେଇକି। ଆପଣ ନିଜ ଉପରେ ସମୟ ଦିଅନ୍ତୁ, ନିଜଠି ସମୟ ଦିଅନ୍ତୁ, ନିଜ ନିଜ ଉପରେ କାମ କରନ୍ତୁ, କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ଭଲ ହେବ। ଦେଖିବା ଆପଣଙ୍କ ପାଇଁ କେମିତି ରହିବ ଫେବୁଆରୀ ମାସ। ଫେବୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ? Okay, the Hangman, Judgment, the Fool, okay, Two of Cups, Ten of Swords, Strength, bottom of the deck, strength. Strength, ଆପଣଙ୍କ ଜୀବନରେ ଷ୍ଟ୍ରେନ୍ଥ ଆପଣ ବଢ଼ାଉଛନ୍ତି, ଆପଣଙ୍କ ଭିତରେ ବହୁତ ସାହସ ବଢ଼ାଉଛି, ସାହସ ଷ୍ଟ୍ରେନ୍ଥ ବଢ଼ାଉଛି, ସମର୍ପଣ ବୃତ୍ତି ଆପଣଙ୍କର ବଢ଼ାଉଛି, ଆପଣଙ୍କ ଗୁରୁଙ୍କ କୃପା ଆପଣଙ୍କ ଉପରେ ହେଉଛି। କେତେ ଜଣଙ୍କ ଉପରେ ତାଙ୍କ ଗୁରୁଙ୍କର ବ୍ଲେସିଂ ହେଉଛି, ଗୁରୁଙ୍କ କୃପା ଆପଣଙ୍କ ଉପରେ ହେଉଛି। ଜଜମେଣ୍ଟ ଆପଣଙ୍କ ଜୀବନରେ ମୋତେ ଲାଗୁଛି ବହୁତ ସାରା ରିଡ଼ିଂରେ ଜଜମେଣ୍ଟ ହିଁ ବାହାରୁଛି। ଏଇଟା ଗୋଟେ ଆମର ଜେନେରାଲ ରିଡ଼ିଂ ରହିବ ଆପଣଙ୍କ ପାଇଁ, ସମସ୍ତେ ତାଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ ଯାଙ୍କ ସହିତ ଏ ରିଡ଼ିଂ ମ୍ୟାଚ୍ ହେଉଛି। ଜଜମେଣ୍ଟ ଆପଣଙ୍କ ଜୀବନରେ ଆସୁଛି, କେଇଠି ନା କେଇଠି ଜଜମେଣ୍ଟ ଦେଖାଯାଉଛି ଆପଣଙ୍କ ଜୀବନରେ, ଜଜମେଣ୍ଟ ଆସୁଛି ଆପଣଙ୍କ ଜୀବନରେ। ଆପଣମାନେ କେଇଠି ନା କେଇଠି ଜଜମେଣ୍ଟ ହେଉଛି ଆପଣଙ୍କ ଜୀବନରେ, ବହୁତ ସାରା କ୍ଷେତ୍ରରେ ଆପଣଙ୍କୁ ଜଜମେଣ୍ଟ ମିଳୁଛି, ନ୍ୟାୟ ଦେଖାଯାଉଛି ଆପଣଙ୍କ ମାନଙ୍କ ଜୀବନରେ। ଆପଣମାନଙ୍କ ସହିତ କେଇଠି ନା କେଇଠି ଜଜମେଣ୍ଟ ହେଉଛି, ନ୍ୟାୟ ହେଉଛି। ଆପଣମାନେ ଯାହା ଚାହୁଁଥିଲେ, ଯେକୌଣସି କ୍ଷେତ୍ରରେ ବି ଆପଣ ଯାହା ବି ଚାହୁଁଥିଲେ, କେଇଠି ନା କେଇଠି ଜଜମେଣ୍ଟ ଦେଖାଯାଉଛି। ଦ ଫୁଲ୍ର ଏନର୍ଜି ବି ଦେଖାଯାଉଛି। ଜୀବନରେ ଆପଣଙ୍କ ପାଖରେ ବହୁତ କିଛି ଥାଇକି ବି ଆପଣ ସମୟକୁ ଯଦି ବୃଥାରେ ୱେଷ୍ଟ କରୁଛନ୍ତି, ଜୀବନରେ ଯଦି ଆପଣଙ୍କ ପାଖରେ ବହୁତ କିଛି ଥାଇକି ଯଦି ଆପଣ ସେ ସମୟକୁ ନେଇକି ଆପଣ ଆପଣଙ୍କ କାମରେ ଲଗୁନାହାନ୍ତି, ତାହେଲେ ସେଟା ବି ବହୁତ ବଡ଼ ଭୁଲ କଥା। ଆପଣ ଯଦି ଆପଣଙ୍କ ପାଖରେ ସମର୍ଥ୍ୟ ଥାଇକି ବି ଆପଣ ସେଇ ଡିସିସନ୍ ନେଉନାହାନ୍ତି ଯେଉଁଟା ଆପଣଙ୍କୁ ନେବା ଦରକାର, ଆପଣ ଯଦି ରିସ୍କ ନେଉନାହାନ୍ତି, ଆପଣ ଯଦି ବାସ୍ ଏମିତି ଜୀବନ ଚାଲିଛି, ଆପଣ ଚାଲିଛନ୍ତି ବାସ୍, ନା, ଜୀବନରେ ଯଦି ଆପଣଙ୍କୁ କେତେବେଳେ ଡିସିସନ୍ ନେବାର ଅଛି ତ ନିଶ୍ଚିତ ଭାବରେ ନିଅନ୍ତୁ। ରିସ୍କ ନ ନେଲେ ଆପଣ ଜୀବନରେ ଆଗକୁ ବଢ଼ିବେନି। ତ ରିସ୍କ ନିହାତି ନେବା ପାଇଁ ବି ପଡ଼େ ବେଳେବେଳେ ସମୟ ବେଳେ। ତ କେଇଠି ନା କେଇଠି ଆଗ ପଛକୁ ଚାହିଁକି ବି ରିସ୍କ ନେବା କଥା, ଉପରକୁ ଚାହିଁକି ନୁହେଁ। ପେଜ୍ ଅଫ୍ କପ୍ସର ବି କାର୍ଡ଼ ବାହାରିକି ଆସିଛି। ପ୍ରେମ ଜୀବନରେ ଆପଣଙ୍କର ଯଦି ଆପଣଙ୍କର ପାର୍ଟନର କିଏ ଅଛନ୍ତି, କେଇଠି ନା କେଇଠି ବହୁତ ହି ଭଲ ସମ୍ପର୍କ ରହୁଛି। ଆପଣ ତାଙ୍କୁ ନେଇକିନା ବହୁତ କେଇଠି ନା କେଇଠି ସିରିୟସ୍ ରହୁଛନ୍ତି, କେଇଠି ନା କେଇଠି ଆପଣ ତାଙ୍କ କଥା ବହୁତ ମନେ ପକାଉଛନ୍ତି। ଟେନ୍ ଅଫ୍ ସର୍ଟସର କାର୍ଡ଼ ଆସିଛି। ଗୋଟେ ନୂଆ ସକାଳ ବା ନୂଆ ଲାଇଫ୍ ଆପଣ ଆଡ଼କୁ ଆପଣ ଯାଉଛନ୍ତି, ନୂଆ ମର୍ଣ୍ଣିଂ ଆଡ଼କୁ ଯାଉଛନ୍ତି, ନୂଆ ମାନେ ଗୋଟେ ମାନେ ଯେମିତିକି ଆପଣଙ୍କ ଜୀବନରୁ ନା ଗୋଟେ ନିରାଶା, ବହୁତ ବଡ଼ ଦୁଃଖ ଆପଣଙ୍କ ଜୀବନରୁ ହଟୁଛି କେଠି ନା କେଠି। ଟେନ୍ ଅଫ୍ ସୋର୍ଡସ୍ ଏଣ୍ଡ ହେଇଯିବାରେ ଲାଗିଥିଲା ଆପଣଙ୍କ ଜୀବନରୁ। ତ କେଠି ନା କେଠି ଆପଣ ସେ ନିରାଶାରୁ ସେ ଆପଣଙ୍କ ଜୀବନରେ କେହି ଜଣେ ମାନେ ଏମିତିକି କିଛି କରିଥିଲେ ଆପଣଙ୍କୁ, ବାସ୍ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ ହଉ ବା ଆପଣଙ୍କୁ ହଇରାଣ କରିବା ପାଇଁ ହଉ, ଆପଣଙ୍କୁ ସେଠି କିଛି ଘଟିଥିଲା, ତ ଆପଣ ସେଥିରୁ ବାହାରିଛନ୍ତି। ହେଲ୍ଥକୁ ନେଇକି ଆପଣଙ୍କର କ'ଣ ୟୁନିଭର୍ସ ମେସେଜ ଦେଉଛନ୍ତି? ମକର ରାଶି, ଆପଣଙ୍କ ହେଲ୍ଥକୁ ନେଇକି ୟୁନିଭର୍ସ କ'ଣ ମେସେଜ ଦେଉଛନ୍ତି? ହେଲ୍ଥକୁ ନେଇକି ମାତାରାନୀ ଆପଣଙ୍କୁ କ'ଣ ମେସେଜ ଦେଉଛନ୍ତି? ହେଲ୍ଥକୁ ନେଇକି ଆପଣଙ୍କର ମାତାରାନୀ, ଆମ ମାତାରାନୀ କ'ଣ ମେସେଜ ଦେଉଛନ୍ତି? ହେଲ୍ଥକୁ ନେଇକି ମଦର ୟୁନିଭର୍ସ କ'ଣ ଆପଣଙ୍କୁ ମକର ରାଶି ପାଇଁ ସନ୍ଦେଶ? ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ଆପଣ ହେଲ୍ଥରେ ନା ବହୁତ ହେଲ୍ଥ କ୍ଷେତ୍ରରେ ଯଦି ଆମେ ଦେଖିବା, ନାଇଟ୍ ଅଫ୍ କପ୍ସ ପୁରା ବଢ଼ିଆ ରହୁଛି। କେଠି ନା କେଠି ହେଲ୍ଥକୁ ନେଇକି ଆପଣ ଇନିସିଏଟ୍ ଷ୍ଟେପ୍ ବି କିଛି ନେଉଛନ୍ତି। ଆପଣଙ୍କ ହେଲ୍ଥକୁ ନେଇକି ଆପଣ କିଛି ଷ୍ଟେପ୍ ନେଇପାରନ୍ତି ଆପଣଙ୍କ ହେଲ୍ଥକୁ ନେଇକି। ଦେଖିବା ଏଜୁକେସନକୁ ନେଇକି ଆପଣଙ୍କର ମକର ରାଶି କେମିତିକା ରହିବ। ଏଜୁକେସନକୁ ନେଇକି ଆପଣଙ୍କର କେମିତି ରହିବ? ଏଜୁକେସନକୁ ନେଇକି ଆପଣଙ୍କର କେମିତିକା ରହିବ? ମୋତେ ଲାଗୁଛି ଆପଣ ଏଜୁକେସନ୍ ନେଇକି ତ ବହୁତ ସିରିୟସ୍ ଅଛନ୍ତି, ବହୁତ କିଛି କରିବାକୁ ଚାହାନ୍ତି ପଢ଼ା ଲାଇଫ୍ରେ, ପଢ଼ା ଜୀବନରେ, ଏଜୁକେସନରେ ବହୁତ କିଛି କରିବାକୁ ଚାହାନ୍ତି, ବଟ୍ ଷ୍ଟାଗନେଟେଡ଼ ସିଚୁଏସନରେ ଆପଣ ରହିଯାଆନ୍ତି, ଉଠି ପାରନ୍ତିନି, ବାହାରି ପାରନ୍ତିନି। ଆପଣ ଏଜୁକେସନକୁ ନେଇକି, ଆପଣଙ୍କର ପଢ଼ାକୁ ନେଇକି ଯଦି ଆପଣ ନକାରାତ୍ମକ ଚିନ୍ତା ଛାଡ଼ିଦେବେ ଆପଣଙ୍କ ଜୀବନରୁ, ସକାରାତ୍ମକ ଚିନ୍ତା କରିବେ ପାଠପଢ଼ାକୁ ନେଇକି, ତ କେଠି ନା କେଠି ଆପଣଙ୍କୁ ବହୁତ ଗ୍ରୋଥ୍ ମିଳିପାରେ। ଆପଣ ଯାହା ଦେଖିପାରୁନାହାନ୍ତି ଆପଣଙ୍କ ପଢ଼ା ଲାଇଫକୁ ନେଇକି, ସେଇଟା ଆପଣଙ୍କ ସହିତ ଘଟିବାକୁ ଯାଉଛି। ଆପଣ ଭାବୁଛନ୍ତି ଏବେ ଯାହା ଯେ ପାଠ ପଢ଼ିକି ଆପଣଙ୍କର ସବୁ ବର୍ବାଦ ହେଇଗଲା ବା ଯାହା ବି ସବୁ କରିଛନ୍ତି ସବୁ ବର୍ବାଦ ହେଇଗଲା, ସେମିତି କିଛି ବି ନୁହେଁ ଦର୍ଶକ ବନ୍ଧୁ। ଆପଣଙ୍କୁ ସିର୍ଫ ବିଶ୍ୱାସ ରଖିବାର ଅଛି, ସ୍ପିରିଚୁଆଲି ଗ୍ରୋଥ୍ ହେବାର ଅଛି, ବଟ୍ ଆପଣଙ୍କ ପଢ଼ାକୁ କଣ୍ଟିନ୍ୟୁ କରିବାର ଅଛି, ଆପଣଙ୍କୁ ପଜିଟିଭ୍ ମାଇଣ୍ଡସେଟ୍ ନେଇକି ଯିବାର ଅଛି ଆଗକୁ। କେଠି ନା କେଠି ଆପଣଙ୍କ ସହିତ ପଜିଟିଭ୍ ଘଟିବ। ପାଠପଢ଼ାକୁ ନେଇକି ଟିକେ କନଫ୍ୟୁଜ୍ ଏନର୍ଜି ଦେଖାଯାଉଛି। ପାଠପଢ଼ାକୁ ନେଇକି ବହୁତ ସାରା କଥାରେ କନଫ୍ୟୁଜ୍, କନଫ୍ୟୁଜ୍, କନଫ୍ୟୁଜ୍ ଆପଣଙ୍କୁ ଲାଗିବ, ଭ୍ରମିତ ଭ୍ରମିତ ଲାଗିବ। ଆପଣ ଚେଞ୍ଜ ବି କିଛି କରିପାରନ୍ତି ପଢ଼ାକୁ ନେଇକି, ପାଠପଢ଼ାକୁ ନେଇକି। ଯଦି ଆମେ ଦେଖିବା ତାହେଲେ ଆପଣଙ୍କର, ଆମେ ଦେଖିଲେ ଏଜୁକେସନ୍, ତାପରେ ଦେଖିବା ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଏନର୍ଜି ଶୋ କରୁଛି, ଆପଣଙ୍କ ଲଭ୍ ଲାଇଫକୁ ନେଇକି ମକର ରାଶି। ଓକେ, ବହୁତ ହି ଗାଢ଼ ପ୍ରେମ ଆପଣଙ୍କ ଲଭ୍ ଲାଇଫରେ, ବହୁତ ହି ଗାଢ଼, ବହୁତ ଡିପଲି ଆପଣ ଆପଣଙ୍କ ପାର୍ଟନରକୁ ଭଲ ପାଆନ୍ତି, ବହୁତ ଆଟାଚମେଣ୍ଟ ଆପଣଙ୍କ ସହିତ ଆପଣଙ୍କ ପାର୍ଟନରଙ୍କର ବହୁତ ହି ଭଲ ଅଛି। କେଇଠି ନା କିଛି ସମ୍ପର୍କ ଆପଣଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଭଲ ରହିବ। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହି ଡିପଲି ଆଟାଚମେଣ୍ଟ ନିଜକୁ ମେହସୁସ କରିପାରନ୍ତି। କେଇଠି ନା କେଇଠି ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ହି ଖୁସି, ହ୍ୟାପି ରହିପାରନ୍ତି। ବହୁତ ହି ଆପଣଙ୍କ ପ୍ରେମ ଜୀବନ ନେଇକି କେଇଠି ନା କେଇଠି ଷ୍ଟେବିଲିଟି ଦେଖାଯାଉଛି ଫେବୁଆରୀ ମାସରେ, ବହୁତ ହି ଭଲ ଏନର୍ଜି ଦେଖାଯାଉଛି। ଦେଖିବା ଆପଣ ଯଦି ମ୍ୟାରେଜ୍ କରିଛନ୍ତି ମକର ରାଶି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ନେଇକି କେମିତି ଦେଖାଯାଉଛି। ମ୍ୟାରେଜ୍ ଲାଇଫ୍ରେ ନା ଆପଣଙ୍କୁ ଆପଣଙ୍କ ସ୍ୱାମୀ ବା ଆପଣଙ୍କର ଯିଏ ବି ହେଇଯାଉ, ପରସ୍ପର ଭିତରେ କେହି ଜଣେ ଫାଦରଙ୍କ ରୋଲ୍, ମାନେ ଯେମିତିକା କୁହନ୍ତି କି ସେ ଯେମିତିକା ସେ ଅର୍ଡ଼ର ଦେଉଛନ୍ତି ବା ସେ ଜାଣିଛନ୍ତି, ସେ କହୁଛନ୍ତି ମୁଁ ଯେଟା କହୁଛି ସେଇଟା କର, ମୁଁ ମାନେ ଲିଡ୍ କ୍ୟାରେକ୍ଟର ନିଭାଉଛନ୍ତି। ଆପଣଙ୍କର ପ୍ରେମ ଜୀବନ ତ ବହୁତ ବଢ଼ିଆ ରହିଲା, କିନ୍ତୁ ମ୍ୟାରେଜ୍ ଲାଇଫ୍ରେ ମୋତେ ଲାଗୁଛି କିଏ କାହାର ଆଦେଶ ପାଇପାରନ୍ତି, କିଏ ମୋତେ ଦ ଏମ୍ପରର ଏନର୍ଜି ଦେଖାଯାଉଛି, ଭଲ ରହିବ ବା ଟିକେ ହାର୍ଡ଼ ବା ଟିକେ ଯେମିତିକା ଆପଣଙ୍କୁ ଆପଣଙ୍କ ପାର୍ଟନର କହିପାରନ୍ତି ଯେ ତୁମେ ଏଇଟା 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 କର, ଏଇଟା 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 କର, ବାସ୍ ସେମିତିକା କିଛି ଅର୍ଡ଼ର ଦେବା ଭଳିଆ କାମ, ଫାଦର ଏନର୍ଜି ଦେଖାଯାଉଛି। ତ କେଠି ନା କେଠି ଦ ଏମ୍ପରର ଦେଖାଯାଉଛି, ତ କେଠି ନା କେଠି ଫାଦର ଏନର୍ଜି ଦେଖାଯାଉଛି। ତ ଏଠି କେଠି ନା କେଠି ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ପାର୍ଟନର କେଠି ନା କେଠି ଅର୍ଡ଼ର ଦେଇପାରନ୍ତି ବା ଏସବୁ କହିପାରନ୍ତି ଯେ ଏମିତି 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 ସବୁ ତୁମକୁ କରିବାକୁ ପଡ଼ିବ। ତ ଏହା ବି କାର୍ଡ଼ ବାହାରିକି ଆସୁଛି। ତାପରେ ଦେଖିବା ଆମେ ଆପଣଙ୍କ ଭାଗ୍ୟକୁ ନେଇକି କେମିତିକା ରହିବ। ଭାଗ୍ୟ ଆପଣଙ୍କର କେତେ ସାଥ ଫେବୁଆରୀ ମାସ ମକର ରାଶି ଭାଗ୍ୟ।
ମୋତେ ଲାଗୁଛି ଭାଗ୍ୟ ଆପଣଙ୍କର ବହୁତ ସାଥ ଦେଉଛି। ପରମାତ୍ମାଙ୍କର କୃପା ବହୁତ ଆପଣଙ୍କ ଉପରେ, ପରମାତ୍ମାଙ୍କର କୃପା ଅଛି, ବହୁତ ବହୁତ କୃପା ଅଛି। ଭାଗ୍ୟ ଆପଣଙ୍କୁ ତ ବହୁତ ହି ହେଲ୍ପ ଦେଉଛି। ନିଡ୍ ସପୋର୍ଟେଡ଼, ଭାଗ୍ୟ ଆପଣଙ୍କର ସାଥିରେ ବହୁତ ଅଛି। ଆପଣଙ୍କୁ ଆପଣଙ୍କର କଲିଗ୍ସ ବା ଆପଣଙ୍କର ଫ୍ରେଣ୍ଡ ବା ଆପଣଙ୍କଠୁ କିଏ ବଡ଼, ଆପଣଙ୍କ ଭଉଣୀ ହେଇଯାଇପାରନ୍ତି କି ଆପଣଙ୍କର କିଏ ସମ୍ପର୍କ ହେଇଯାଇପାରନ୍ତି କି ଆପଣଙ୍କ ସାଙ୍ଗ ହେଇଯାଇପାରନ୍ତି, ଆପଣଙ୍କୁ ଭାଗ୍ୟରେ ବହୁତ ହି ସପୋର୍ଟ ମିଳିବ ତାଙ୍କଠୁ। ମୋତେ ଲାଗୁଛି ସେ ବହୁତ ହି ଭାଗ୍ୟ ଆପଣଙ୍କର ବହୁତ ହି ମାନେ ଆପଣଙ୍କୁ ଆପଣଙ୍କ ପାଇଁ ସପୋର୍ଟିଭରେ ଅଛି। କିନ୍ତୁ ଆପଣ ସେ ସମୟକୁ ଫାଇଦା ଉଠାଇବା ଦରକାର ନା। ଆପଣ କହିବେନି ଯେ ଜଣଙ୍କ ଭାଗ୍ୟରେ ଚାକିରି ଥିଲା, ସେ ଚାକିରି ପାଇଲା, ଆଉ ଜଣଙ୍କ ଭାଗ୍ୟରେ ଚାକିରି ନଥିଲା, ସେ ଚାକିରି ପାଇଲାନି। ସେମିତିକା ନୁହେଁ। ଆପଣ ଯାହା କରୁଛନ୍ତି ଏବେ କେଇଠି ନା କେଇଠି ସେଇଟା ମାଇନେ ରଖୁଛି ଫ୍ୟୁଚର କ'ଣ ହେବ। ତ କେଇଠି ନା କେଇଠି ଆପଣଙ୍କ ଜବ୍ ପାଇଁ, କ୍ୟାରିୟର ପାଇଁ, ଭାଗ୍ୟ ପାଇଁ ବହୁତ ହି ଭଲ ସମୟ ଏଇଟା ରହିବ। ମୁଁ କହିଦେଲି ମକର ରାଶି ଆପଣଙ୍କ ପାଇଁ। ଦେଖିବା ଆପଣଙ୍କ କ୍ୟାରିୟର ଆଉ ବିଜନେସ୍, ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ କ'ଣ। ଯଦି ଆପଣ ବିଜନେସ୍ କରୁଛନ୍ତି, ଯଦି ଆପଣ କ୍ୟାରିୟର ସେଟ୍ କରୁଛନ୍ତି, ତାହେଲେ ବହୁତ ବଡ଼ ଆକ୍ସନ୍ ନେବାକୁ ପଡ଼ିବ ବିଜନେସ୍ରେ। ଯଦି ଆପଣ କ୍ୟାରିୟର ବା ବିଜନେସ୍ ସେଟ୍ କରୁଛନ୍ତି, କ୍ୟାରିୟର ଆଉ ବିଜନେସ୍ରେ ବହୁତ ବଡ଼ ଆକ୍ସନ୍ ନେବାକୁ ପଡ଼ିବ, କ୍ୟାରିୟରରେ ବି ଆକ୍ସନ୍ ନେବାକୁ ପଡ଼ିବ। ଦେଖନ୍ତୁ, ଗୋଟେ କଥା ଆପଣମାନେ ମନେ ରଖିବେ, ଯଦି ଆପଣ କିଛି ଆକ୍ସନ୍ ନେବାକୁ ଚାହୁଁଛନ୍ତି, ବଡ଼ମାନଙ୍କ ସହିତ ସବୁବେଳେ ପରାମର୍ଶ କରିକି ଆକ୍ସନ୍ ନେବେ। ଜୀବନରେ ଯଦି ଆପଣ ହାରୁଛନ୍ତି ବି ବା ଜିତୁଛନ୍ତି, ସେଇଟା ତ ପର କଥା, କିନ୍ତୁ ଆପଣଙ୍କଠୁ ଯେଉଁମାନେ ଉଚିତ ଜ୍ଞାନ ରଖିଛନ୍ତି, ଟିକେ ଖାଲି ଆପଣ ତାଙ୍କୁ ପଚାରିବା ଦରକାର, ଜାଣିବା ଦରକାର। କୌଣସି ବି ଆକ୍ସନ୍ ନେବା ଦରକାର, ଆକ୍ସନ୍ ନେବା ପୂର୍ବରୁ ଆପଣ ଯଦି ନିଜ ଉପରେ କନଫିଡେନ୍ସ ଅଛି, ଆପଣଙ୍କର ଯଦି କନଫିଡେନ୍ସ ବହୁତ ଅଛି, ବହୁତ ଆପଣଙ୍କ ଉପରେ କନଫିଡେନ୍ସ ନିଜ ଉପରେ ଅଛି, ତ ନାଇଁ, ଆପଣ କନଫିଡେନ୍ସ ଅଛି, ଆପଣ ନିଜେ ହିଁ ଷ୍ଟେପ୍ ନେଇକି ସେଥିରୁ ବାହାରି ଯାଇପାରିବେ, ବାସ୍ ନିଜେ ହିଁ ଆପଣ ବହୁତ କିଛି କରିପାରିବେ। ନହେଲେ ନାହିଁ, ଆପଣ କୌଣସି କାମ କରିବା ପୂର୍ବରୁ ନିଶ୍ଚିତ ଭାବରେ ପଚାରନ୍ତୁ, ଆପଣଙ୍କର ବଡ଼ମାନଙ୍କ ସଲାହ ନିଅନ୍ତୁ। ଦେଖିବା ଆପଣଙ୍କୁ ୟୁନିଭର୍ସ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ମହାଦେବ ବାବା ଆପଣଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ମକର ରାଶି ପାଇଁ। କ୍ଲିଆରିଟି your propose, ଆପଣଙ୍କୁ କ୍ଲିଆରିଟି ମିଳିପାରେ ଆପଣଙ୍କ ପ୍ରପୋଜର, ଆପଣଙ୍କ କାମର, ଆପଣଙ୍କ ପ୍ରଫେସନରେ ଆପଣଙ୍କୁ କ୍ଲିଆରିଟି ମିଳିଯାଇପାରେ ବୋଧେ। Have a clarity or and purpose and follow my heart calling. ଆପଣଙ୍କ ଆନ୍ତରିକ କଲିଂକୁ ବା ଆନ୍ତରିକ ଯେଉଁ ଇଚ୍ଛାକୁ ଏଠି କେଠି ନା କେଠି କୁହାଯାଉଛି ଜାଗୃତ କରିବାକୁ। ଆପଣମାନଙ୍କୁ କେଠି ନା କେଠି ଆପଣମାନଙ୍କ କାମରେ କ୍ଲିଆରିଟି ବି ମିଳିବା ସହିତ ଆପଣଙ୍କ ପର୍ପଜ୍ ପାଇଁ ଆପଣ ଏଲାଇନ୍ ହେଇଯିବେ। ତ ଦେଖିବା ଆପଣମାନଙ୍କ ପାଇଁ ଆଉ କ'ଣ କାର୍ଡ଼ ଆସୁଛି ବାହାରିକି ଫ୍ରେଣ୍ଡସ୍। ଓକେ, ହର ହର ମହାଦେବ। ଆପଣଙ୍କ ପାଇଁ ଆଉ କ'ଣ କାର୍ଡ଼ ଆସୁଛି? ହଁ, ଆଶା ରଖନ୍ତୁ, କେବେ ବି ନିରାଶ ହୁଅନ୍ତୁନି। ଯଦି ଈଶ୍ୱରଙ୍କ ଉପରେ ଆଶା ରଖିଛନ୍ତି, କେଠି ନା କେଠି ଭରସା ବିଶ୍ୱାସ ବାନ୍ଧିଛନ୍ତି, ତାହେଲେ ଭରସା ବିଶ୍ୱାସ କେବେ ବି ତୁଟେଇବେନି। କେଠି ନା କେଠି ଆପଣଙ୍କ ବିଶ୍ୱାସ ଭରସା ଦ୍ୱାରା ହିଁ ଆପଣ ଜୀବନରେ ଆଗକୁ ବଢ଼ିଯିବେ। ହୋପ୍ ତ କେବେ ବି ଛାଡ଼ିବେନି। ଆପଣଙ୍କ ପାଇଁ ଯାହା ବି ଈଶ୍ୱର କରିବେ, ସେଇଟା କେଠି ନା କେଠି ବହୁତ ହି ବହୁତ ହି ବେଟର୍ ଆପଣଙ୍କ ପାଇଁ କିଛି ଚିନ୍ତା କରୁଛନ୍ତି। ସବୁବେଳେ ଏହା ହିଁ ଭାବିବେ ଆଉ ସତରେ ଏହା ହିଁ ଘଟିବ। ଆପଣଙ୍କ ଭାବନା ହିଁ କେତେବେଳେ ଯାଇକି ନା ଯାଇକି ଗୋଟେ ବାସ୍ତବ ରୂପ ନେଇ ନେବ। କାହିଁକିନା ଆପଣ ଯାହା ଭାବନ୍ତି, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ, ଯାହା ମୁଁ ଶୁଣଇ ମନେ, ତ ସେଇଟା ହିଁ ପ୍ରକଟ କରନ୍ତି ପରମାତ୍ମା। ଆଉ ଅନ୍ୟ କ୍ଷଣେ କେତେବେଳେ ନା କେତେବେଳେ ସେଇଟା ଯାଇକି ଆପଣଙ୍କ ହେଇଯିବ। ସବକନସିୟସ୍ ମାଇଣ୍ଡରେ ଯେତେବେଳେ ଆପଣ ଗୋଟେ ଭାବନାକୁ ବାରମ୍ବାର ୟୁନିଭର୍ସକୁ ଦେବେ, ତ କେଠି ନା କେଠି ସେଇଟା ହିଁ ମ୍ୟାନିଫେଷ୍ଟ ହେଇକି ଆପଣଙ୍କ ସାମ୍ନାକୁ ଆସିବ। ତ ପଜିଟିଭ୍ ଥିଙ୍କିଂ, ପଜିଟିଭ୍ ଭାବନ୍ତୁ, ଆଉ ତ ସବୁ କଥା ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ହେବ ନ ହେବ ସେଇଟା ସମୟ ଅନୁସାରେ ଖେଳ ହେଇଯିବ। କିନ୍ତୁ ଆପଣଙ୍କୁ ସବୁ ଏଇ ରିଡ଼ିଂରୁ ଯଦି ଆପଣ କିଛି ଭ୍ୟାଲୁ କଥା ପାଇଲେ ଆପଣଙ୍କ ଜୀବନରେ, ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ହଁ ରିଡ଼ିଂ ମୋ ପାଇଁ ଗୋଟେ ବହୁତ ହି ଭ୍ୟାଲୁ କଥା ମିଳିଲା, ବାସ୍ ମୋତେ ଏଇ କଥାଟା ଜାଣିବାକୁ ମିଳିଲା, ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଈଶ୍ୱରଙ୍କୁ, ପରମାତ୍ମାଙ୍କୁ ଗ୍ରେଟିଟ୍ୟୁଡ଼ ପେ କରିବେ, ଧନ୍ୟବାଦ ଜଣାଇବେ। ଜୟ ମାତାରାନୀ, ହର ହର ମହାଦେବ।